ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି ତଥା ଆମର ଦାବି ଯେ ଆମେ ଉପସ୍ଥାପନ କରି ଆସୁଛୁ ବାରମ୍ବାର ହଟିବ ଏବଂ ଆମେ ସୁଫଳ ପାଇବୁ, ସେଥିପାଇଁ ଆମେ ଆଜି ଆମର ମୃତକ କର୍ମଚାରୀ ପରିବାର ସଂଘ ତରଫରୁ ଆଦିତ୍ୟ ଆଦି ନବଗ୍ରହ ଶନିବାର ଦିନ ଆମକୁ ଆମ ଜ୍ୟୋତିଷଙ୍କର ନିୟମ ଅନୁଯାୟୀ ଆମର ପୂଜା ଚାଲିଛି ଭଗବାନଙ୍କ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ହଟିବରେ ହଟିବ। Justice. We want justice. 2020 go back. 2020 go back. 2020 ଫେରେଇ ଦିଅ। ପଏଣ୍ଟ ସିଷ୍ଟମ ହଟେଇ ଦିଅ। ଆମକୁ ସବୁ ଚାକିରି ଦିଅ। We want justice. আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ନବଗ୍ରହ ପୂଜା କରୁଛନ୍ତି, କ'ଣ ପାଇଁ ନିଆରା ଢଙ୍ଗରେ ପ୍ରୟାସ କରୁଛନ୍ତି?
ଆଜ୍ଞା, ଏଇଟା ନିଆରା ପ୍ରୟାସ ତ ନୁହଁ। ଆମେ ଆଜିକି 5 ଦିନ ହେଲା ଆମର ନ୍ୟାଯ୍ୟ ଦାବି ନେଇ ଦୀର୍ଘ ବର୍ଷ ଧରି ଯେଉଁ ଆମେ ଅପେକ୍ଷା କରିଛୁ ମୃତକ କର୍ମଚାରୀ ପରିବାର ସଂଘ ଥଇଥାନ ହେବା ପାଇଁ ଏବଂ ସରକାର, ରାଜ୍ୟ ସରକାରଙ୍କ ଦପ୍ତରରୁ ଯେଉଁ ବାରମ୍ବାର ନିୟମର ପରିବର୍ତ୍ତନ ହୋଇ ଶେଷରେ 2020, 2020 ମସିହାରେ 2020 ପଏଣ୍ଟ ତାଲିକା ପ୍ରସ୍ତୁତ କରି ପିଲାଙ୍କୁ ଯେଉଁ ବଞ୍ଚିତ କରିଛନ୍ତି, ତାର ଆମେ ସରକାରଙ୍କୁ ସୂଚନା ଦେଉଛୁ ଯେ ଆମେ ଚାକିରି ପାଇବାର ଆମର ହକ୍ ଅଛି ଏବଂ ଆମକୁ ଶୀଘ୍ର ଥଇଥାନ କରନ୍ତୁ। ତାର କାହିଁକିନା ଆମେ ଜ୍ୟୋତିର୍ବିଦ ଠାରୁ ଜାଣିବାକୁ ପାଇଲୁ ଯେ 2019 ଇଲେକ୍ସନ ପରଠାରୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ସବୁ ନେଗେଟିଭ ରେ ଗୁଡ଼ିକ ବାହାରୁଛି। ଏହା ଆମ ଓଡ଼ିଶା ପ୍ରତି ମଧ୍ୟ ବିପଦ ଏବଂ ଆମର ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଇଁ ମଧ୍ୟ ବିପଦ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା ସହିତ କିପରି ଦପ୍ତରରେ ନେଗେଟିଭଟା ପଜିଟିଭରେ ପରିଣତ ହେବ ତାର ଶୁଭକାମନା ନେଇ ମୃତକ କର୍ମଚାରୀ ପରିବାର ସଂଘ ଆଜି ଶନିବାର ଦିନ ନବଗ୍ରହ ପୂଜା କରିଛି। ତାର ଧାରଣା ସମୟରେ ଶନିବାର ଦିନ ପଡ଼ିଥିବା ହେତୁ ସେ ନବଗ୍ରହ ପୂଜାଟା କରିଛି।
ଏଥିରେ ଆପଣଙ୍କର ଆନ୍ଦୋଳନଟା ସକ୍ସେସ୍ ହେବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ସେତିକି ବିଶ୍ୱାସ ଅଛି, କାହିଁକିନା ସିଏ ହେଉଛନ୍ତି ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ହୁଏତ କିଛି ଅସୁବିଧା ଥାଇପାରେ, କିଛି କ'ଣ ଥାଇପାରେ, ସେ ଆମେ 10 ବର୍ଷ 15 ବର୍ଷ ହଇରାଣ ହେଇଛୁ, କିନ୍ତୁ ତଥାପି ତାଙ୍କ ଉପରେ ଆମର ବିଶ୍ୱାସ ଅଛି ବୋଲି ଆଜି ଆମେ ରାଜରାସ୍ତାରେ ଆସିକି ତାଙ୍କୁ ଗୁହାରି କରୁଛୁ।
ଆପଣ ପରିଚୟ ଦେବେ?
ମୋ ନାଁ ସୁକାନ୍ତି ସାହୁ।
କ'ଣ କହିବେ, ସରକାର ଆଜି ପର୍ଯ୍ୟନ୍ତ ଯେଉଁ ଥଇଥାନ କରିବା ପାଇଁ ଯେଉଁ କହିଥିଲେ, ଯାହା ସ୍ୱାମୀ ମରିଗଲେ କି ବାପା ମରିଗଲେ, ଯେଉଁ ଆପଣଙ୍କ ଜବ୍ ମିଳିବ ବୋଲି, ତ ସେ
ସରକାର କହିଥିଲେ ଯେ ଆମର ପରିବାର ଭିତରୁ ଯେଉଁ ସଦସ୍ୟ ଚାଲି ଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପରିବାର ଭିତରୁ ଜଣକୁ ଚାକିରି ଦିଆଯିବ। ଏଇ ରୁଲ୍ ବାହାର କରିଛନ୍ତି, କିନ୍ତୁ ସେ ବହୁତ ପ୍ରତିବନ୍ଧକ ତା ଦେହରେ ଲଗେଇ ଦେଇଛନ୍ତି, ଯାହାଦ୍ୱାରା କି କେହି ଜଣେ ଚାକିରି ପାଉନାହାନ୍ତି। ଯଦି କେହି ଚାକିରି ପାଇବେନି, ଏଇ ସିଷ୍ଟମଟା ଲାଗୁ କରିଛନ୍ତି ଚାକିରି ଦିଆଯାଉ ବୋଲି, ଯେ ମୃତ୍ୟୁ ହେଲା ପରେ ବର୍ଷ ଭିତରେ ତୁମେ ଆପ୍ଲାଏ କର, ତୁମକୁ ଚାକିରି ଦିଆଯିବ। କିନ୍ତୁ ତାପରେ ସେ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ଲଗେଇଦେଲେ, ଯାହାଦ୍ୱାରା କି କେହି ଚାକିରି ତ ପାଉନାହାନ୍ତି। ତ ସେ ଯଦି ନ ଦେବାର ନଥିଲେ, ରୁଲଟା ଉଠେଇ ଦେଇଥାନ୍ତେ, ରଖିଥିଲେ କ'ଣ ପାଇଁ? ଯଦି ରଖିଛନ୍ତି, ସେ ପଏଣ୍ଟ ସିଷ୍ଟମ କରିଦେଲେ। କାହାର ପରିବାରର ପୁଅ ଝିଅ ଥିବେ, ବହୁତ ମାନେ ବାପା ମା ଡିପେଣ୍ଡ କରୁଥିବେ, ଡିପେଣ୍ଡ ହିସାବରେ ନମ୍ବର କାଉଣ୍ଟ ହେବ, 61 ପଏଣ୍ଟ ହେଲେ ହେବ। ତ ଏମିତି ତ ନମ୍ବର କାଉଣ୍ଟ ହେଲେ କାହାର କିଛି ବି ହେଇପାରୁନି ଚାକିରି। ଆମେ ବହୁତ ଦିନ ଅପେକ୍ଷା କଲା ପରେ, ଅତିରିକ୍ତ ହେଲା ପରେ ଆମେ ରାଜରାସ୍ତାକୁ ବାହାରିଲୁ। ରାଜରାସ୍ତାରେ ଆଜିକି 5 ଦିନ ହେଲାଣି ଆମେ ଏଠି ଶୀତ ଖରା ସହିକି ଦିନ ରାତି ଅହରହ ପଡ଼ି ରହିଛୁ ଏଠି, ତଥାପି ତାଙ୍କ କାନପାତ ହେଉନାହିଁ।
ଆମେ ଭାବିବା ଯେ ଚିରନିଦ୍ରାରେ ଶୋଇଯାଉଛି କି ସରକାର?
ହଁ, ସିଏ ସବୁ ଜାଣିପାରୁଛନ୍ତି କେତେ ମାନେ ସିଏ କହୁଛନ୍ତି ଯେ ମୋ ପରିବାର ଲୋକ କେହି ଭୋକ ଉପାସରେ ନ ରହନ୍ତୁ, ଦୁଃଖରେ କେହି ନ ରହନ୍ତୁ। କିନ୍ତୁ ଆମ ମୁଣ୍ଡ ଉପରୁ ଯେତେବେଳେ ଛାତ ଚାଲି ଯାଇଛି, ଆମେ ତ ଗୋଟେ ଜୀବନ ହରେଇଛୁ। କାହା ଯେଉଁ ପରିବାରରୁ ଯିଏ ବି ଜଣେ ଯାଇଥାଉଛି, ସେ ପରିବାରରୁ ଗୋଟେ ଜୀବନ ହରେଇଛନ୍ତି। ତାଙ୍କର ମାନସିକ ସ୍ତର କୋଉ ଭଳିଆ ଅବସ୍ଥାରେ ଅଛନ୍ତି?
ତ ଆଗାମୀ ଦିନ ଯଦି ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିବେ?
ଯେ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି, ଆମେ ରାଜରାସ୍ତାରୁ ହଟିବୁ ନାହିଁ। ସିଏ ଆମକୁ ଆମର କଥା ତୁରନ୍ତ ଶୁଣନ୍ତୁ, ଆମକୁ ଶୀଘ୍ର ଥଇଥାନ କରନ୍ତୁ, ଆମର ଦାବି ପୂରଣ କରନ୍ତୁ, 2020କୁ ଉଠାଇ ଦିଅନ୍ତୁ, ଉଚ୍ଛେଦ କରନ୍ତୁ ଆଉ 99କୁ ଲାଗୁ କରନ୍ତୁ।
ଓକେ, ମୁଁ ଶରତଚନ୍ଦ୍ର ମଲ୍ଲ, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଆଡ଼ଭାଇଜର, ଉପଦେଷ୍ଟା। ଓଡ଼ିଶା ରିହାବିଲିଟେସନ୍ ମାନେ ଯେଉଁ କର୍ମଚାରୀମାନେ ମରିଯାଉଛନ୍ତି, ଓସରା ବୋଲି ଗୋଟେ କ୍ୟାମ୍ପ ଥାଇଛି, ତାକୁ ଓଡ଼ିଆରେ ମୁଁ କହୁଛି ଯେ ହେଉଛି ଓଡ଼ିଶା ମୃତ କର୍ମଚାରୀ ପରିବାର ସଦସ୍ୟର ସଂଗଠନ। ଯେଉଁମାନେ ମରିଯାଉଛନ୍ତି ସରକାରୀ ଚାକିରିରେ ରହିକିରି କାମ କରୁଥିବା ବେଳେ, ସରକାର ଗୋଟେ ନୀତି ପ୍ରଣୟନ କରିଥିଲେ 1990ରେ। ପରବର୍ତ୍ତୀ ଷ୍ଟେଜରେ ତାକୁ ବଦଳେଇକିରି ବିଭିନ୍ନ କଥା ମଧ୍ୟ ତା ଦେହରେ ଥିଲା। ଉଦାହରଣ ସ୍ୱରୂପ, ଲୋକ କାର୍ଯ୍ୟକ୍ଷମ ହୋଇପାରୁନଥିଲେ କର୍ମଚାରୀ, ତା ଜାଗାରେ ତା ପୁଅକୁ ତା ଝିଅକୁ ନିଆଯାଉଥିଲା। ସେଇଟାକୁ ଉଚ୍ଛେଦ କରିଦିଆଗଲା ଏବଂ ଘୋଷଣା କରାଗଲା ଯେଉଁମାନେ ମରିବେ ସେମାନଙ୍କର ପରିବାର ଜଣେ ସଦସ୍ୟକୁ ରିହାବିଲିଟେସନ୍ ଆଶ୍ରମରେ ଦେଇଦେବେ ଚାକିରିଟା। ତେଣୁ ସେଇ ଯେଉଁ କମ୍ପାସନେଟ୍ ଥଇଥାନ ଯୋଜନା ଯାହାକୁ ନିଯୁକ୍ତି ଦେବା କଥା, ସରକାର ବଡ଼ ଚଞ୍ଚକତା ଭାବେ ତାଙ୍କ ମନକୁ ମନ କୌଣସି ବିଚାରକୁ ନ ହୋଇ 2020 ମସିହାରେ ଗୋଟେ ରୁଲ୍ ତିଆରି କଲେ, ଯେଉଁଥିରେ କି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏପର୍ଯ୍ୟନ୍ତ ନିଯୁକ୍ତି ପାଇନି। ଆମର ଯେଉଁ ସଦସ୍ୟମାନେ ଏଇଠି ବସିଛନ୍ତି, ଏମାନେ 2014ରୁ ସମସ୍ତ କାଗଜପତ୍ର ନେଇକି ତାଙ୍କ ବିଭାଗରେ ଦାଖଲ କରିଛନ୍ତି ଏବଂ ଅପେକ୍ଷାରତ। ସରକାର ଯେତେବେଳେ 20 ରୁଲ୍ ତିଆରି କଲେ, ତାକୁ କହିଲେ ଯେ ଆମେ ଯେଉଁ 19 ରୁଲ୍ ଅନୁସାରେ ଯାହା ଥିଲା ଆମେ ପରିବର୍ତ୍ତନ ଆଣୁଛୁ, ଏଇ ରୁଲ୍ରେ ସମସ୍ତ ଯେଉଁ 2014 ମସିହା ଦରଖାସ୍ତ ତାକୁ ସେ ପାଳନ କରିବେ। ଏହା ଫଳରେ କ'ଣ ହେଲା? ରାଜ୍ୟରେ ମୃତକ କର୍ମଚାରୀ ତ ସଂଖ୍ୟା ବଢ଼ିଲା ଏବଂ ତାଙ୍କ ପରିବାରର ମଧ୍ୟ ସମସ୍ୟା ବଢ଼ିଲା। ଆମେ ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବିଭାଗୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ଆମର ଦୁଃଖ ଜଣାଇଛୁ ଏବଂ ସମାଧାନ ପାଇଁ ତାଙ୍କୁ ଅନୁରୋଧ କରିଛୁ। ସେ ଅନୁରୋଧ ସବୁବେଳେ ରିଜେକ୍ଟ ହେଇକି ରହିଲା। କଲେକ୍ଟରମାନେ ତାଙ୍କର ଯାହା ଯାହା ରିପୋର୍ଟ ଦେବା ତାକୁ ଦେଲେ। ସରକାର ତାକୁ ଦେଖିଲେ ଯେ ଏଠୁ ଗୁଡ଼ାଏ ଆପଏଣ୍ଟମେଣ୍ଟ ଆମେ ଦେବା ନାହିଁ, ଆମେ ତାକୁ 20 ରୁଲ୍ରେ ଚେଞ୍ଜ କରିବା। 20 ରୁଲ୍ରେ ଚେଞ୍ଜ କରିବା ପରେ ଏମାନଙ୍କର ସଂଖ୍ୟା 10,000 ପର୍ଯ୍ୟନ୍ତ ବଢ଼ିଲାଣି। ସରକାରଙ୍କର ଏ ଅନୁକମ୍ପାମୂଳକ ଯେଉଁ ନିଯୁକ୍ତି ପରିବର୍ତ୍ତନ ନ କଲେ ଏମାନେ ନିଶ୍ଚିତ ଭାବରେ ରାଜରାସ୍ତାରେ ଏମିତି ବସିକି ରହିବେ। କାହିଁକି ଆନ୍ଦୋଳନ ଜରିଆରେ ସେମାନେ ନେବେ, ଦୟା କଲେ ତ ଦେଉନାହାନ୍ତି। କିନ୍ତୁ ଆପଣମାନେ ଜାଣିକିରି ଗୋଟେ ଦୁଃଖ ପ୍ରକାଶ କରିବେ, ଗୋଟେ ରିହାବିଲିଟେସନର ମୃତ କର୍ମଚାରୀର ପୁଅ ମଳୟାନନ୍ଦ ସେଠୀ, ସେ ଓଡ଼ିଶା ହାଇକୋର୍ଟରେ ଜିତିଲେ। ଓଡ଼ିଶା ହାଇକୋର୍ଟରେ ଜିତିଲେ। ଓଡ଼ିଶା ହାଇକୋର୍ଟରେ ପୁଣି ତାକୁ ସେ ରିଭ୍ୟୁ ପିଟିସନ୍ କରି ଓଡ଼ିଶା ସରକାର ତାଙ୍କୁ ରିଜେକ୍ଟ କଲା। ସେ ପିଲା ସୁପ୍ରିମକୋର୍ଟ ଗଲା ଏବଂ ସୁପ୍ରିମକୋର୍ଟରେ ବିଜୟ ହାସଲ କରିକି ବର୍ତ୍ତମାନ ଜୁନିୟର କ୍ଲର୍କରେ ଆପଣଙ୍କର ଯେଉଁ ଏକ୍ସାଇଜ କମିଶନର ଅଛି ତାଙ୍କ ଅଫିସରେ ସେ କିରାଣୀ ପୋଷ୍ଟ ପାଇଛି। ତେଣୁ ମୋର ପ୍ରଶ୍ନ ଓଡ଼ିଶା ସରକାରଙ୍କୁ, ଏମାନଙ୍କର ସମସ୍ତେ କୋର୍ଟ କଚେରୀ କରି ନ୍ୟାୟ ପାଇବେ, ଆପଣ ଦେବେନି? ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ଯାଉନି, କିଛି ବରିଷ୍ଠ ପଦାଧିକାରୀମାନେ ବସି ପ୍ରୟାସ କରୁଛନ୍ତି। ରାଜ୍ୟରେ କୁଆଡ଼େ କର୍ମଚାରୀଙ୍କର ସମସ୍ତ ଦାବି ସେ ସମ୍ପୂର୍ଣ୍ଣ ଭାବେ ବିଚାର କରିଛନ୍ତି ଏବଂ ବାହା ବାହା ପିଟୁଛନ୍ତି ମଧ୍ୟ। ତାଙ୍କର ବହୁତ କଥା କହୁଛନ୍ତି, ଆମେ କର୍ମଚାରୀଙ୍କ ସାଙ୍ଗରେ ଆମେ ନ୍ୟାୟ ଦେଉଛୁ, ଅମକ କରୁଛୁ। କିନ୍ତୁ ଏ କର୍ମଚାରୀ ଯେଉଁମାନେ ରହିଛନ୍ତି ଏମାନଙ୍କୁ ସରକାର କରିଛନ୍ତି ନା, ଏମାନେ କ'ଣ ମନକୁ ମନ ପ୍ରତାରିତ ହୋଇଛନ୍ତି? ସରକାର ପ୍ରତାରିତ କରିଛନ୍ତି। ତେଣୁ ଆମର ଦାବି, ମୁଖ୍ୟ ଦାବି, 2020 ରୁଲ୍କୁ ବାତିଲ କର, 1990 ମସିହା ରୁଲ୍ରେ ଏ ସମସ୍ତ କର୍ମଚାରୀମାନଙ୍କ ପରିବାରର ସଦସ୍ୟମାନଙ୍କୁ ନିଯୁକ୍ତି ଦିବ। ଯଦି ତୁମେ ନ ଦେବ, କାହିଁ ଦେବ ନାହିଁ ପବ୍ଲିକରେ ଜଣାଅ। ଏକ ଗଣତନ୍ତ୍ର ରାଷ୍ଟ୍ର, ଏଠି ସମସ୍ତଙ୍କର ସମାନ ଅଧିକାର ଅଛି। ଜଣେ ଖାଇବ, ଜଣେ ଖାଇବନି। କର୍ମଚାରୀ ପରିବାରଟା ହନ୍ତସନ୍ତ ହେଉଛି, କିନ୍ତୁ ଲୋକ ତାକୁ କିମ୍ବା ଆମର ଲୋକପ୍ରତିନିଧି ମୁଖ୍ୟମନ୍ତ୍ରୀ ବୁଝନ୍ତିନି, ଏମଏଲଏ ବୁଝନ୍ତିନି, ତାହେଲେ କିଏ ବୁଝିବ? ସରକାରକୁ ଏଇ ଆମର ଏ ସଂଗଠନ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି ଏବଂ ପ୍ରଶ୍ନ କରୁଛି ଯେ ଇଏ କେଉଁଠି ଗଲେ ନ୍ୟାୟ ପାଇବେ, ଆପଣ ସ୍ଥିର କରି ତୁରନ୍ତ ଜଣାନ୍ତୁ। ଆମେ ସେଇ ପଦକ୍ଷେପ ନେବୁ।
ନମସ୍ତେ ସୂର୍ଯ୍ୟାୟ ସହସ୍ରଭାନବେ, ନମସ୍ତେ ବିଶ୍ୱାନରାୟ ଜାତବେଦସେ, ତ୍ୱମେବ ଚାର୍ଘ୍ୟं ଦେବ କୁସୁମସଙ୍କାଶକସ୍ୟ ମହାମୃତେ ଦନ୍ତରେ ସର୍ବପାପାନାं ପଦକସ୍ମୈ ଦିବାକରम् ସ୍ୱୟଂ ବିଷ୍ଣୁକୁମର୍ତିଶ୍ଚ ଦିବାକର। ଆଦିବାସୀ ଓସିରା ସଂଘ, ମୃତକ କର୍ମଚାରୀ ପରିବାର ସଂଘ ନିଜର ଯେତେ ନେଗେଟିଭ କାର୍ଯ୍ୟ ଗୁଡ଼ିକର ଦୂରୀକରଣ ଥାଏ। ଆନନ୍ଦ କବାର, ପ୍ରେମ ସେ ଆନନ୍ଦ କବାର, ରାଜ୍ୟ ରାଷ୍ଟ୍ର ମଙ୍ଗଳ।